ସବୁ ସତ କଥା କହିଦେବି। ପୋଲିସ ତତେ ଆରେଷ୍ଟ କରିବ, ତୁ ଶେଷରେ ଜେଲରେ ପଶିବୁ, ଆଉ ଆଇନ ଜନକୁ ନେଇ ପୁନେଇ ସାହୁ ପାଖରେ ଛାଡ଼ିଦବ। ଆଉ ତୁ ଶେଷରେ କଣ ହବୁ ଜାଣିଛୁ?
ଠିକା ଦାଦା,
ଆରେ ତୁ ଶେଷରେ ତୋ ପୁଅକୁ ହରେଇ
ନାଇଁ ଠିକା ଦାଦା,
ସାରା ଜୀବନ ଦୁଃଖରେ ଛଟପଟ ହବୁ।
ନାଇଁ ଠିକା ଦାଦା, ନାଇଁ।
ଶେଷରେ ତୋ ପୁଅ ଜୀବନଟା ପୁଣି ପାଗଳ ହେଇଯିବ।
ଦାଦା, ତମେ ସେମିତି କହୁନା ଟିକା ଦାଦା, ତମେ ସେମିତି କୁହନା। ମୁଁ ମୋ ଜୀବନକୁ ବଞ୍ଚାଇ ରଖିବାକୁ ଚାହେଁ। ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୁଁ ୱିଲ୍ କରିଦେବି। ହଁ, ମୁଁ ୱିଲ୍ କରିଦେବି।
ତାହେଲେ ମୋ କଥା ମାନି ତୁ ଏଇ ପେପରରେ ୱିଲ୍ କରିଦେ।
ନିଅ ଟିକା ଦାଦା।
ଏଥିପାଇଁ ତୋ ଦୁଃଖ କରିବା ଦରକାର ନାହିଁ ଦୁର୍ଗା। ଆରେ ତୁ ତ ଜାଣୁ, କିଛି ନବାକୁ ହେଲେ କିଛି ଦବାକୁ ହିଁ ପଡେ। ଆଉ ଏଇଟା ତୁ ଭାବିଲେ ତୋ କର୍ମର ଫଳ। ଆଶ୍ଚର୍ଯ୍ୟ ହବା ନାହିଁ ଦୁର୍ଗା ବାବୁ, ତୋର ପାପର ପ୍ରାୟଶ୍ଚିତ୍ତ ତୁ ନିଜେ ଭୋଗିଦେ। ଏ ଟିକା ଦାଦା ଯାହାକୁ ଏ ଦୁନିଆରେ ଗୋଟେ ଅମଣିଷ କରିଦେଇଥିଲା, ତାକୁ ସେ ଆଜି ଦୁନିଆରେ ଗୋଟେ ବଡ ମଣିଷ କରିଦେଇଥିଲା। ଯାହାକୁ ଏ ଦୁନିଆରେ ଲୋକ ସାହେବ ଗୁଣ୍ଡା ବୋଲି କହୁଥିବେ, ଆଜି ଏ ଦୁନିଆ ତାକୁ ସାହେବ ବାବୁ ବୋଲି ସଲାମ କରିବେ। टीका दादा, टीका टीका। आग जलाता है, पानी डुबाता है। आग और पानी किसी का साथ ना करे बेईमानी। नाम है मेरा टीका दादा। टीका ଆସୁଛି ଦୁର୍ଗା ମାଧବ। Good bye.
ଏ ପୁନେଇ ସାହୁକୁ ମର୍ଡର କରିବା ପାଇଁ